ଦୁନିଆର ସବୁଠୁ ଶସ୍ତା ହେଲିକପ୍ଟର। ଚାହିଁଲେ ଆପଣ ବି କିଣିପାରିବେ ମସ୍କ୍ୟୁଟୋ ହେଲିକପ୍ଟର। ଖୁବ୍ କମ୍ ଦାମରେ ଆପଣ କିଣିପାରିବେ ହେଲିକପ୍ଟର। ଦୁନିଆର ସବୁଠୁ ଶସ୍ତା ହେଲିକପ୍ଟର ଗୁଡ଼ିକ ହେଉଛି ହେଲିକପ୍ଟର ଉମୋ କିମ୍ବା UM-1, ଯଥା ମସ୍କ୍ୟୁଟୋ ହେଲିକପ୍ଟର। ଏହି ହେଲିକପ୍ଟର ହାଲୁକା ଓଜନ ବିଶିଷ୍ଟ ବ୍ୟକ୍ତିଗତ ହେଲିକପ୍ଟର। କେବଳ ସଉକ ପାଇଁ ଏଭଳି ହେଲିକପ୍ଟର ଡିଜାଇନ୍ ହୋଇଛି। ଏହି ହେଲିକପ୍ଟର ଗୁଡ଼ିକ ବ୍ୟକ୍ତିଗତ ବ୍ୟବହାର ପାଇଁ ଡିଜାଇନ୍ କରାଯାଇଛି ଏବଂ ଉଚ୍ଚ ବୈଷୟିକ ବ୍ୟବସାୟିକ ହେଲିକପ୍ଟର ପରି ଉନ୍ନତ ବୈଶିଷ୍ଟ୍ୟ ଏଥିରେ ନାହିଁ। ମସ୍କ୍ୟୁଟୋ ହେଲିକପ୍ଟର ପରି ମଡେଲଗୁଡ଼ିକର ମୂଲ୍ୟ ପ୍ରାୟ 20,000ରୁ 40,000 ଡଲାର, ଯଥା 16ରୁ 13 ଲକ୍ଷ ଟଙ୍କା ହେବ। ଏହା ହାଲୁକା ଅଟେ ଏବଂ ଅତି ବେଶୀରେ ଏଥିରେ ଦୁଇ ଜଣ ଲୋକ ବସିବାର କ୍ଷମତା ରହିଛି। ଏଥିରେ ବ୍ୟବହୃତ ଇଞ୍ଜିନ୍ ଛୋଟ ଏବଂ ସୀମିତ ଗତି ଓ ସୀମିତ ପରିସର ପାଇଁ ଏହା ଡିଜାଇନ୍ କରାଯାଇଛି। ଏହାର ମେଣ୍ଟେନାନ୍ସ ମଧ୍ୟ ସହଜ। ଏହା ବ୍ୟତୀତ ଆଉ ଏକ ହେଲିକପ୍ଟର ହେଉଛି କମ୍ପୋଜିଟ୍ FX XC, ଯାହା ଏକକ ସିଟ୍ ହେଲିକପ୍ଟର ଅଟେ। ଯଦି ଆପଣ ଏହାକୁ କିଟ୍ ଫର୍ମରେ କିଣନ୍ତି, ଏହାର ମୂଲ୍ୟ ପ୍ରାୟ 32 ଲକ୍ଷ ଟଙ୍କା ଏବଂ ଯଦି ଆପଣ ଏହାକୁ କାରଖାନାରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲିକପ୍ଟର ଭାବରେ କିଣନ୍ତି, ତେବେ ଏହାର ମୂଲ୍ୟ ପ୍ରାୟ 48 ଲକ୍ଷ ଟଙ୍କା ହେବ। ନିର୍ମାଣରେ ସରଳ ଡିଜାଇନ୍ ହେତୁ ଏହା ଶସ୍ତା ହେଲିକପ୍ଟର ମଧ୍ୟରେ ଗଣାଯାଏ। ଏହା ବ୍ୟତୀତ ହେଲିସାଇକେଲ ଅନ୍ୟ ଏକ ସୁଲଭ ହେଲିକପ୍ଟର ଅଟେ, ଯାହାର ମୂଲ୍ୟ ପ୍ରାୟ 56 ଲକ୍ଷ ଟଙ୍କା। ହେଲିକପ୍ଟର କିଣିବା ପୂର୍ବରୁ ଭାରତର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଠାରୁ ଅନୁମତି ନେବାକୁ ପଡ଼ିବ। ହେଲିକପ୍ଟରର ପ୍ରକାର, ଏହାର ସୁରକ୍ଷା ବୈଶିଷ୍ଟ୍ୟ ଏବଂ ଅନ୍ୟାନ୍ୟ ବୈଷୟିକ ଆବଶ୍ୟକତା ଡିଜିସିଏ ଦ୍ୱାରା ପରୀକ୍ଷା କରାଯାଏ। ଅନୁମତି ପାଇବା ପରେ ହେଲିକପ୍ଟର ପଞ୍ଜୀକରଣ କରିବା ଆବଶ୍ୟକ। ଏହି ପ୍ରକ୍ରିୟା ଡିଜିସିଏ ମାଧ୍ୟମରେ କରାଯାଇଥାଏ ଏବଂ ଏଥିରେ ହେଲିକପ୍ଟରର ମାଲିକାନା ନିଶ୍ଚିତ ହୋଇଥାଏ। ଗୃହ ମନ୍ତ୍ରାଳୟରୁ ଏକ ଏନ୍ଓସି ପାଇବା ମଧ୍ୟ ଆବଶ୍ୟକ, ଯାହା ହେଲିକପ୍ଟରର ସମ୍ଭାବ୍ୟ ସୁରକ୍ଷା ଏବଂ ବ୍ୟବହାର ସମସ୍ୟାକୁ ଧ୍ୟାନରେ ରଖିଥାଏ। ସୁରକ୍ଷା ଦୃଷ୍ଟିକୋଣରୁ ଏହି ସାର୍ଟିଫିକେଟ୍ ଗୁରୁତ୍ୱପୂର୍ଣ୍ଣ। ହେଲିକପ୍ଟର ବ୍ୟବହାର କରିବାକୁ ଫ୍ଲାଇଂ ଅନୁମତି ଏବଂ ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ପଡ଼େ। ହେଲିକପ୍ଟର ଉଡ଼ାଇବା ପାଇଁ ଡିଜିସିଏ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପାଇଲଟ ଏବଂ ବୈଷୟିକ କର୍ମଚାରୀ ଆବଶ୍ୟକ। ହେଲିକପ୍ଟର ଅବତରଣ ପାଇଁ ବିଭିନ୍ନ ସ୍ଥାନରେ ଅନୁମତି ଏବଂ ଦେୟ ଦେବାକୁ ପଡ଼ିବ। ଏହି ଦେୟ ରାଜ୍ୟ ଅନୁଯାୟୀ ଭିନ୍ନ ହୋଇଥାଏ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ କରେ। Bureau report, ରାଇଜିଙ୍ଗ Odisha.